ରବି ଋତୁରେ ଚାଷୀଙ୍କୁ ଧୋକା ଦେଲା ଜଳସେଚନ ବିଭାଗ। ଚାଷୀ ଟଙ୍କା ଖର୍ଚ୍ଚ କରି ଧାନ ତଳି ପକାଇଲେ, ହେଲେ ରୁଆ ବେଳକୁ ପାଣି ବନ୍ଦ କରିଦେଲା। ଏଭଳି ଅଭିଯୋଗ ଗୋଟିଏ କି ଦୁଇଟି ନୁହେଁ, ଚାରିଖଣ୍ଡ ଗାଁର ଚାଷୀଙ୍କର। ଏବେ ପାଣି ଅଭାବରୁ ଜଳିଯାଇଥିବା ଧାନ ତଳିକୁ ଗୋରୁ ଖାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଚାଷୀଙ୍କର ସମସ୍ୟାକୁ ନେଇ ଏହି ରିପୋର୍ଟ।
ମାଟି ଫାଟି ଆଁ କଲାଣି, ଧାନ ତଳି ସବୁ ଜଳିଗଲାଣି, ବିଲରେ ଗୋରୁ ଚରିଲେଣି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଗୁଞ୍ଜପାଲି ଗାଁର। ପ୍ରତିବର୍ଷ ଏହି ଗାଁର ଚାଷୀ 300 ଏକର ଜମିରେ ରବି ଚାଷ କରିଥାନ୍ତି। ଏବର୍ଷ ଧାନ ତଳି ପକାଇବା ବେଳେ ଜଳସେଚନ ବିଭାଗ କେନାଲରେ ପାଣି ଛାଡ଼ିଲା, ହେଲେ ଠିକ୍ ରୁଆ ସମୟରେ ପାଣି ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଫଳରେ ରବି ଚାଷ ପାଇଁ ଖର୍ଚ୍ଚାନ୍ତ ହୋଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆଉ ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପ୍ରତିବର୍ଷ ପାଣି ଆସୁଥିଲା ଆଉ ପ୍ରତିବର୍ଷ ଆମେ ଭଲ ହିସାବରେ ବି ଚାଷ କରିକିରି ଆମର ଉନ୍ନତି ହେଉଥିଲା। ସେନ୍ ଯେ ପାଣି ନା ଆସିକରି ସବୁ ଯାକ ଗାଈ ବଳଦ ଖାଇଦେଲେ ନ ପଳା ଯାକ, ଆର୍ ଜୁତି ବି ନା ପାରିଲୁ।
ସୁବର୍ଣ୍ଣପୁର ଜିଲ୍ଲାର ଏକମାତ୍ର ଜଳସେଚନ ପ୍ରକଳ୍ପ ହେଉଛି ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ହେବା ଦିନଠାରୁ ଏଠାରେ ଲାଗି ରହିଛି ଅବ୍ୟବସ୍ଥା। ଏହି ପ୍ରକଳ୍ପରେ ରବି ଋତୁରେ 6450 ହେକ୍ଟର ଜମି ଜଳସେଚନ ହେବା କଥା, କିନ୍ତୁ ଚଳିତ ବର୍ଷ 2200 ହେକ୍ଟର ଜମି ଜଳସେଚନ ପାଇଁ ବିଭାଗ କହିଥିଲା। ହେଲେ ହିଙ୍ଗମା ଡିଷ୍ଟ୍ରିବ୍ୟୁଟାରୀର ଗୁଞ୍ଜପାଲି ସମେତ 5 ଖଣ୍ଡ ଗାଁକୁ ପାଣି ଯୋଗାଇ ପାରିନାହିଁ ଜଳସେଚନ ବିଭାଗ। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଖର୍ଚ୍ଚାନ୍ତ ହୋଇଥିବା ଚାଷୀ କ୍ଷତିପୂରଣ ଦାବି କରୁଥିବା ବେଳେ କାହାରିକୁ ଚାଷ କରିବାକୁ କୁହାଯାଇ ନାହିଁ ବୋଲି ଉଲୁଣ୍ଡା ତହସିଲଦାର ସଫେଇ ଦେଇଛନ୍ତି।
SDO ଆସିକି ତାକେ କାଟିକିରି ପୁନର୍ବାର ନେଇଗଲା ତଲକେ। SDO ଧରିକିରି ତଲି ଲୋକେ ଆଇଲେ, ତାହାକେ କାଟିକିରି ନେଇଗଲେ ପାଣି। ଆମର ପଲାପଲି ସବୁ ମରିକରି ରହିଲା, ନାଇଁ କରିପାରିଲୁ। ପାଣି ତ ନାଇଁ ଆଇଲା, କାଁ କରିବ?
ନାଇଁ, ସେମାନେ ନୋଟିସ ବହୁତ କମ ନା କରିଛନ୍। ଜାଲେ ଖାଲି କେତେଟା କରିଛନ୍, ବାକି ତ ନାଇଁ କରବା। ନାଇଁ, ଜାଲେର ବହୁତ କମ ସେଟା। ତାପରେ କଲା ପଥର ତ ମୋଟେ ନାହିଁ, ଆଉ ଅଲଗାଟା ନାଇଁ କରବା। ଗୁଞ୍ଜିପାଲି ତ ନାଇଁ ଯିବା।
ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପ ହେବା ଦିନଠାରୁ ଏଠାରେ ଅବ୍ୟବସ୍ଥା ଲାଗି ରହିଛି। ହେଲେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଭାଗ ଜମିକୁ ଜଳ ଯୋଗାଇବାରେ ବିଫଳ ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲାର ମହାଲିକପଡ଼ା।